ନାଇଁ, ମୁଁ ଧନ୍ୟବାଦ ଦେବି 15 ଜଣ କର୍ପୋରେଟର ଭାଇ ଆମର ଯେଉଁ ଭଉଣୀମାନେ ବସିଥିଲେ ବିଜେପି ଏବଂ କଂଗ୍ରେସର, ଦୃଢ଼ମନା ହେଇ ଯେଉଁ କଟକ ସହରବାସୀ ତାକୁ ନିର୍ବାଚିତ କରିଥିଲେ, ସେ ସହରକୁ ଠିକ୍ ଦିଗରେ ନେବା ପାଇଁ କର୍ପୋରେସନ ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଜର ପଦମର୍ଯ୍ୟାଦା, ଜଣେ ନିର୍ବାଚିତ ପ୍ରତିନିଧିର ଯେଉଁ ପଦମର୍ଯ୍ୟାଦା ଥାଏ ତାକୁ ବଜାୟ ରଖିବା ପାଇଁ ଯେଉଁ ଦୀର୍ଘ 5 ଦିନ ଧରି ଅନଶନ କରି ବସିଛନ୍ତି, ମୁଁ ତାଙ୍କୁ ସେଥିପାଇଁ ସାଧୁବାଦ ଜଣାଇଲି, ସ୍ୱାଗତ କଲି ଏବଂ ସ୍ୟାଲ୍ୟୁଟ୍ ମଧ୍ୟ କରୁଛି ଯେ ଭଉଣୀମାନେ ମଧ୍ୟ ଏଠି 5 ଦିନ ରହିଲେ ଏବଂ ଜଣେ ଆମର ମେଡ଼ିକାଲ ମଧ୍ୟ ଯାଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଯେ କଟକ ସହର ପାଇଁ ତାଙ୍କ ଯେଉଁ ଲଢ଼େଇ, ଏ ଲଢ଼େଇକୁ ଆମେ ସମର୍ଥନ କରୁଛୁ। ମୁଁ ସେ ବିଷୟରେ କିଛି ନ କହିବା ଭଲ। ଆମେ ଏକ ରାଜନୈତିକ ପ୍ଲାଟଫର୍ମରେ ଅଛୁ। ମ୍ୟୁନିସିପାଲିଟି କର୍ପୋରେସନର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାହେଉଛି, ଯାହା କି ବିବିଟି ବୋଲି ଗୋଟେ କମ୍ପାନୀ, ଖାଲି ଗୋଟିଏ ଇନଷ୍ଟାନ୍ସ ଦେବି ମୁଁ ଆପଣଙ୍କୁ, 150 କୋଟି ଟଙ୍କାର ପେମେଣ୍ଟ ହେଇସାରିଲାଣି, ସେ ଟେଣ୍ଡର ହେଉନାହିଁ। 2 ବର୍ଷ ହେଲା ମେୟର ନିର୍ବାଚିତ ହେଲେଣି ମଧ୍ୟ ସେ ସେଥିରେ ଟେଣ୍ଡର କରୁନାହାନ୍ତି। କିଛି ନା କିଛି ତା ଦେହରେ ମୋହ ଥିବ ଏବଂ ଏସବୁ କାର୍ଯ୍ୟକ୍ରମକୁ ସମ୍ଭାଳି ନପାରି ରାଜନୈତିକ ପରିପକ୍ୱତାର ଅଭାବ ଥିବା ହେତୁ ସେ ବିଚଳିତ ହୋଇ ବାଚାଳାମି କଥା ଗୁଡ଼ାକ କହୁଛନ୍ତି। ସେ କଥାର କୌଣସି ରିପ୍ଲାଏ ଦେବା ମୋ ପାଇଁ ଉଚିତ ହେବ ନାହିଁ। ବୟସରେ ସେ ମୋଠୁ ବଡ଼, ମୁଁ ତାଙ୍କୁ ସମ୍ମାନ ଜଣାଉଛି। କଟକ ସହରବାସୀ ଭଲ ଭାବେ ଜାଣିଛନ୍ତି ମହମ୍ମଦ ମୋକିମ କିଏ, ମହମ୍ମଦ ମୋକିମ କ'ଣ କରିଛି। ଆଉ ମହମ୍ମଦ ମୋକିମ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ପଦବୀରେ ନାହିଁ, ତେଣୁ ଦୁର୍ନୀତିର ଛିଟା ଆମ ଉପରେ ଲାଗିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ଯାହା କରିଛୁ ନିଜେ କରିଛୁ, ତେଣୁ ସେ ସେଥିରେ ବିଚଳିତ ହେବା ଉଚିତ ନୁହଁ। ତାଙ୍କୁ ଆମେ ଯେଉଁ ଜବାବ ମାଗିଛୁ ସେ ଜବାବରେ ସେ ରିପ୍ଲାଏ ଦିଅନ୍ତୁ ଏବଂ ରାଜନୈତିକ ଖେଳୁଆଡ଼ ମନୋବୃତ୍ତି ନେଇ ସେ କରନ୍ତୁ। ବ୍ୟକ୍ତିଗତ ଭାବରେ ତାଙ୍କର ଏସବୁ କହିବାଟା ଶୋଭା ଲାଗୁନାହିଁ।